Hello everyone, welcome back to my YouTube channel. ତେବେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଉ ତ କାଳ ବିଳମ୍ବ ହେବ ନାହିଁ, ଆଉ ସମୟ ତ ସରିଯାଇଛି, ଆଉ ମାତ୍ର ହାତରେ କେଇଟା ଦିନ, ତାପରେ ଆପଣଙ୍କର ସିପିଇଟି ଏଣ୍ଟ୍ରାନ୍ସ। ତେଣୁକରି ସିପିଇଟି ଏଣ୍ଟ୍ରାନ୍ସ ଯେହେତୁ ପାଖେଇ ଆସୁଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ମୋ ଚ୍ୟାନେଲରେ ବା ଆମ ଚ୍ୟାନେଲରେ ପ୍ରିଭିୟସ୍ ଇୟର୍ର PG entrance, Odia PG entrance ବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020, 21, 22, 3 ବର୍ଷର ଯେଉଁ କୋଶ୍ଚିନ୍ ପେପର୍ ଥିଲା, ସେଇ ସେଟ୍ ଗୁଡ଼ିକ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଏଇଟା ହେଉଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020ର କୋଶ୍ଚିନ୍ ସେଟ୍, ଯେଉଁଟାକି ଓଡ଼ିଆ ଅନର୍ସ ବା ଓଡ଼ିଆ ସବଜେକ୍ଟ ପାଇଁ ଯେଉଁ ହୋଇଥିଲା ସେଇ ସେଟ୍, ଯେଉଁଟାକି ପ୍ରଥମ ସିପିଇଟି ଆଟେଣ୍ଡ ଯେଉଁ କରାଯାଇଥିଲା ଯେଉଁ ବର୍ଷ। ତେବେ ସେଇ ବର୍ଷ 70 ମାର୍କର ଏକ୍ଜାମ୍ ହେଇଥିଲା, 90 ମିନିଟ୍ ଦିଆଯାଇଥିଲା, ଯାହା ଭିତରେ କି କ'ଣ କେମିତି କୋଶ୍ଚିନ୍ ଆସିଥିଲା, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ହୁଏତ ମୋ ଉତ୍ତରରେ ଭୁଲ ଥାଇପାରେ, ତେଣୁକରି ତାହାକୁ ଆପଣମାନେ ତ୍ରୁଟି ସଂଶୋଧନ କରିବେ। ଏବଂ ମେନ୍ ମୋର ମୂଳ ଉଦ୍ଦେଶ୍ୟ ହେଉଛି ଆପଣମାନେ କେମିତି କୋଶ୍ଚିନ୍ ଜାଣିଥାନ୍ତୁ, କେଉଁ ପ୍ୟାଟର୍ନର ପଡ଼ୁଛି, 3 ବର୍ଷ ହେଲା କେଉଁ ପ୍ୟାଟର୍ନ ପଡ଼ୁଛି, କେଉଁ ଧରଣର କୋଶ୍ଚିନ୍ ପଡ଼ୁଛି, ଯାହାଫଳରେ କି ଆପଣଙ୍କୁ ଏଇ ବର୍ଷ ମଧ୍ୟ କୋଶ୍ଚିନ୍କୁ ଟ୍ୟାକେଲ୍ କରିବାକୁ ସୁବିଧା ହେବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ନୋଟିଫିକେସନ୍ ପାଇପାରିବେ। ଦ୍ୱିତୀୟତଃ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ସବୁ ଉତ୍ତର ଏବଂ ସବୁ ପ୍ରଶ୍ନ ସହିତ ଆପଣ ପରିଚିତ ହୋଇପାରିବେ, ଯେଉଁଟାକୁ ଆପଣଙ୍କର କାମରେ ଲାଗିବ ଏଣ୍ଟ୍ରାନ୍ସରେ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, 2020ର ପ୍ରଥମ ପ୍ରଶ୍ନ ପଡ଼ିଥିଲା କ'ଣ ନା, ନିଘଣ କାହ୍ନୁ କପାଳି ଜୋଇଲାଙ୍ଗ, ଏଥିରେ ଥିବା ନିଘଣ ଶବ୍ଦଟି କେଉଁ ଶବ୍ଦର ଅପଭ୍ରଂଶ ରୂପ? ଏହାର ସଠିକ୍ ଉତ୍ତର ହେବ ପିଲେ କ'ଣ ନା ନିର୍ଘୃଣ। ନିର୍ଘୃଣ ଶବ୍ଦର ଅପଭ୍ରଂଶ ରୂପ ହେଉଛି ନିର୍ଘଣ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାରେ ବର୍ଣ୍ଣିତ ବୋଧିଚିତ୍ତ କେଉଁ ତତ୍ତ୍ୱାର୍ଥ ପ୍ରକାଶ କରେ? ଚର୍ଯ୍ୟାଗୀତିକାରେ ବର୍ଣ୍ଣିତ ବୋଧିଚିତ୍ତ ମୁଖ୍ୟତଃ ଶୂନ୍ୟତା ଓ କରୁଣା ତତ୍ତ୍ୱକୁ ପ୍ରକାଶ କରେ। ଗୋରେଖନାଥ ମଲ୍ଲିକାନାଥଙ୍କ ପ୍ରଶ୍ନୋତ୍ତର ଛଳରେ କେଉଁ ଗ୍ରନ୍ଥଟି ଲିଖିତ? ସଠିକ୍ ଉତ୍ତର ହେବ ପିଲେ କ'ଣ ନା ଅଷ୍ଟାଙ୍ଗ ଯୋଗ। ଗୋରେଖନାଥ ମଲ୍ଲିକାନାଥଙ୍କ ପ୍ରଶ୍ନୋତ୍ତର ଛଳରେ ଅଷ୍ଟାଙ୍ଗ ଯୋଗ ଗ୍ରନ୍ଥଟି ରଚିତ। ପରବର୍ତ୍ତୀ, ନାଥଧର୍ମୀ ସାହିତ୍ୟ ଗ୍ରନ୍ଥ ଗୀତ ଗୋବିନ୍ଦଚନ୍ଦ୍ର କେଉଁ ବୃତ୍ତରେ ଲିଖିତ? ନାଥଧର୍ମୀ ସାହିତ୍ୟ ଗ୍ରନ୍ଥ ଗୀତ ଗୋବିନ୍ଦଚନ୍ଦ୍ର ଏହା ନା କ'ଣ ନା ତୁମର ଦାଣ୍ଡି ବୃତ୍ତରେ ରଚିତ। ପରବର୍ତ୍ତୀ, ମହାଭାରତର କେଉଁ ତିନୋଟି ପର୍ବର ନାମକରଣ ସାରଳା ଦାସଙ୍କ ମୌଳିକ କଳ୍ପନାର ସୂଚକ? ମହାଭାରତର ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ସାରଳାଙ୍କ ମହାଭାରତ ଅନୁସାରେ ଓଡ୍ର ରାଷ୍ଟ୍ରର ରାଜା କିଏ? ସାରଳାଙ୍କର ମହାଭାରତ ଅନୁସାରେ ଓଡ୍ର ରାଷ୍ଟ୍ରର ରାଜା ହେଉଛନ୍ତି କିଏ ନା ସେ ହେଉଛନ୍ତି ସୁରଥ, ମନେ ରଖ। ପରବର୍ତ୍ତୀ ପ୍ରଶ୍ନ, ପାଷାଣ ଦଳନ ଗ୍ରନ୍ଥର ରଚୟିତା କିଏ? ପାଷାଣ୍ଡ ଦଳନ ଗ୍ରନ୍ଥର ରଚୟିତା ହେଉଛନ୍ତି ଆମର କିଏ ନା ଜଗନ୍ନାଥ ଦାସ। ପରବର୍ତ୍ତୀ, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୂଷ ରସକୁ ଛାଡ଼ି ବିଷୟା ରସରେ ରସୁ, ଏହି ମନଶିକ୍ଷାମୂଳକ ଭଜନଟି କାହାଙ୍କ ରଚନା? ଏହି ମନଶିକ୍ଷାମୂଳକ ଭଜନଟି ଆମର ଅନନ୍ତ ଦାସ, ଶିଶୁ ଅନନ୍ତ ଦାସଙ୍କ ରଚନା, ଯେଉଁଟାକି ହେତୁ ଉଦୟ ଭାଗବତ। କେଉଁ ଚଉତିଶାଟି ବିଷ୍ଣୁ ଦାସଙ୍କ ରଚିତ? ଏହାର ସଠିକ୍ ଉତ୍ତର ହେବ କ'ଣ ନା ବର୍ଷା ଭାବନା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ଚୌପଦୀ ଭୂଷଣ କାହାର ରଚନା ଓ ଏଥିରେ କେତେ ଗୋଟି ଚୌପଦୀ ରହିଛି? ଏହା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ରଚନା ଏବଂ 34 ଗୋଟି ଏଥିରେ ଚୌପଦୀ ରହିଛି। କେଉଁ କାବ୍ୟଟି ପଦସାରଲ୍ୟ, ଧ୍ୱନି ସର୍ବସ୍ୱ, ବର୍ଣ୍ଣନା ଚାତୁରୀକୁ ଆଧାର କରିଛି? ଏହାର ସଠିକ୍ ହେବ ଉତ୍ତର କ'ଣ ହେବ ନା ସିଏ ହେଉଛି ଲାବଣ୍ୟବତୀ, ପଦସାରଲ୍ୟ, ଧ୍ୱନି ସର୍ବସ୍ୱକୁ ଆଧାର କରିଛି। ସାମନ୍ତବାଦୀ ବିଳାସ ଓ ପୃଷ୍ଠପୋଷକତାକୁ ଆଶ୍ରୟ କରିଥିବାରୁ ରୀତିକାବ୍ୟରେ ଅନ୍ୟ ପରିଭାଷା ହେଉଛି କ'ଣ ନା ତାହା ଦରବାରୀ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାଧାକୃଷ୍ଣଙ୍କୁ ଜୀବ ପରମତତ୍ତ୍ୱ ରୂପେ କେଉଁ ଗ୍ରନ୍ଥରେ ରୂପାୟନ କରାଯାଇଛି? ରାଧାକୃଷ୍ଣଙ୍କୁ ଜୀବ ପରମତତ୍ତ୍ୱ ରୂପେ ହେତୁ ଉଦୟ ଭାଗବତରେ ରୂପାୟନ କରାଯାଇଛି। ନିର୍ମଳ କବିତ୍ୱ ଉପରେ କିଏ ପ୍ରାଧାନ୍ୟ ଦେଇଥିଲେ? ନିର୍ମଳ କବିତ୍ୱ ଉପରେ ଦୀନକୃଷ୍ଣ ଦେଇଥିଲେ। କବି ହୋଇ କରୁଥିବ ନିର୍ମଳ କବିତ୍ୱ, କର୍ଣ୍ଣ ଦେଇ ଶୁଣୁଥିବେ ରସିକ ପଣ୍ଡିତ, ରସକଲ୍ଲୋଳରେ ଦୀନକୃଷ୍ଣ କହିଥିଲେ। କେଉଁ ଲେଖାଟିକୁ କବିସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେବ ପିଲେ କ'ଣ ନା ସଙ୍ଗୀତ କଳ୍ପଲତାକୁ କବିସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ। କିଏ ଢମପଣରେ ଗୋବିନ୍ଦ ଚରିତ ଗାଇଥିଲେ ବୋଲି ଉଲ୍ଲେଖ ରହିଛି? ସିଏ ହେଉଛନ୍ତି କିଏ ନା ଅଭିମନ୍ୟୁ ସାମନ୍ତସିଂହାର ଢମପଣରେ ଗୋବିନ୍ଦ ଚରିତ ଗାଇଥିଲେ। କିଏ କେବେ ପ୍ରଥମେ ଓଡ଼ିଆ ଭାଷାରେ ସରକାରୀ ଗେଜେଟ୍ ପ୍ରକାଶ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ପିଲେ କେଉଁଟା ନା ଲେସି ସାହେବ, 1855। ଏଇଟା ଟିକେ ଡାଉଟ୍ ଅଛି, ଟିକେ ଦେଖିବ, 1855 ବା 1851, ବଟ୍ ଲେସି ସାହେବ ହିଁ ହେବେ। ପରବର୍ତ୍ତୀ, ରାଧାନାଥଙ୍କ ପ୍ରସିଦ୍ଧ ଦରବାର କାବ୍ୟଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ରାଧାନାଥଙ୍କ ପ୍ରସିଦ୍ଧ ଦରବାର କାବ୍ୟଟି ତାଙ୍କର ଉତ୍କଳ ପ୍ରଭା, ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ ହୋଇଥିଲା। କେଉଁ ପତ୍ରିକା ପ୍ରଥମେ ଉପନ୍ୟାସ ପ୍ରକାଶନ ଉପରେ ଗୁରୁତ୍ୱ ଦେଇଥିଲା? ଏଟାର ସଠିକ୍ ଉତ୍ତର ହେବ ପିଲେ କ'ଣ ନା ସେଇଟା ହେଉଛି ଉତ୍କଳ ପ୍ରଭା। କଟକ ଡିବେଟିଂ ସୋସାଇଟିରେ କିଏ କିଏ ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରରୁ ଉଠିଯିବା ବୋଲି ଉଚିତ ବୋଲି ମତ ଦେଇଥିଲେ? ଏହା ସଠିକ୍ ଉତ୍ତର ହେବ ରାଜେନ୍ଦ୍ରଲାଲ ମିତ୍ର। ଛବିଳ ଉତ୍କଳେ ଛବିଳତମା ଏ ପଙ୍କ୍ତିଟି କେଉଁ ଲେଖାର ଅଂଶବିଶେଷ? ସଠିକ୍ ଉତ୍ତର ହେବ ପିଲା ମହେନ୍ଦ୍ରଗିରି। ବସନ୍ତ ଗାଥା କେଉଁ ଧରଣର କବିତା ଗ୍ରନ୍ଥ? ବସନ୍ତ ଗାଥା ହେଉଛି ଚତୁର୍ଦଶୀପଦୀ କବିତା ଗ୍ରନ୍ଥ। ବସନ୍ତ ବିଜୟ ବାରତା ପଚାରିଲା ଭୁବନେ ଏ ପଦ୍ୟାଂଶଟି କେଉଁ କାବ୍ୟରେ? ଏହା ହେଉଛି କୀଚକ ବଧର। ଦେବକୀ କେଉଁ ଗଳ୍ପର ଚରିତ୍ର? ଦେବକୀ ହେଉଛି ରାଣ୍ଡିପୁଅ ଅନନ୍ତା ଗଳ୍ପର ଚରିତ୍ର। ରଞ୍ଜିତ ଅସିଧାରେ ଶତ୍ରୁ ରକ୍ତଗାରେ ଏହି ଉଦ୍ବୋଧନୀଟି ସଙ୍ଗୀତଟି କେଉଁ ନାଟକରେ ପ୍ରଦତ୍ତ? ଏଇଟା ଟିକେ ଦେଖିବ, ତଥାପି ଏଇଟା ମୁଁ ଜାଣିଛି କଟକ ବିଜୟ ଲାଗୁଛି, ବଟ୍ ଡାଉଟ୍ ଅଛି। ଯେତେ ପାପ ଯେତେ ମିଥ୍ୟା ଯେତେ ମୋହ ଯେତେ ପ୍ରବଞ୍ଚନା, ଧର୍ମ ନାମେ ନୀତି ନାମେ ଜାତି ନାମେ ଯେତେ ଆବର୍ଜନା, କେଉଁ କବିଙ୍କ ରଚନା? ଏଇଟା ବୈକୁଣ୍ଠନାଥଙ୍କର ରଚନା ହେଇଥାଇପାରେ, କିନ୍ତୁ ମୋତେ ଲାଗୁଛି ଏଇଟା ସଚ୍ଚିଦାନନ୍ଦଙ୍କର ବି ଅଟେ। ତ ଏଇଟାକୁ ବି ମଧ୍ୟ ଦେଖିନେବ ଟିକେ। ଏଇସବୁ ଉତ୍ତର ସାହିତ୍ୟ ସ୍ରୋତସ୍ୱିନୀ ବହିରେ ଆଭେଲେବଲ୍ ଅଛି। କେଉଁ କବିତାଟି ସଚ୍ଚିଦାନନ୍ଦ ଓ ଅନନ୍ତଙ୍କ ଦ୍ୱାରା ଲେଖାଯାଇ ପ୍ରଗତିବାଦୀ ଧାରାର ଭିତ୍ତି ସ୍ଥାପନ କରିଥିଲା? ଯେଉଁଟା ହେଉଛି ତୁମର କ'ଣ ନା ରକ୍ତଶିଖା। କେଉଁ ଉପନ୍ୟାସଟି ପ୍ରଗତିବାଦୀ ତତ୍ତ୍ୱର ନମୁନା? ସଠିକ୍ ଉତ୍ତର ହେବ ପିଲେ କେଉଁଟା ନା ପ୍ରତିଭା। ଶ୍ରୀ ଭାରତ ଦର୍ପଣ କାହାର ଲେଖା? ଶ୍ରୀ ଭାରତ ଦର୍ପଣ ହେଉଛି ଗୋପୀନାଥ ନନ୍ଦଙ୍କର ଲେଖା। ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ଗ୍ରନ୍ଥ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଶାନ୍ତନୁ କୁମାର ଆଚାର୍ଯ୍ୟ ତାଙ୍କର ଚଳନ୍ତି ଠାକୁର ପାଇଁ, ସରି, ଶକୁନ୍ତଳା ପାଇଁ ଶାରଳା ପୁରସ୍କାର ପାଇଥିଲେ। ଚଳନ୍ତି ଠାକୁର ପାଇଁ ତାଙ୍କର ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ। ସ୍ୱରୂପ ଦିଗରୁ ଦକ୍ଷିଣ ଭାରତର କେଉଁ ଲିପି ସହିତ ଓଡ଼ିଆ ଲିପିର ସମ୍ବନ୍ଧ ରଖେ? ସ୍ୱରୂପ ଦୃଷ୍ଟିରୁ ଦକ୍ଷିଣ ଭାରତର ବଟେଳୁତ ଲିପି ସହିତ ଓଡ଼ିଆ ଲିପିର ସମ୍ବନ୍ଧ ରଖେ। ଦ୍ୱିଭାଷିକ ଶିଳାଲେଖ କେବେ କିଏ ଖୋଦନ କରିଥିଲେ? ଦ୍ୱିଭାଷିକ ଶିଳାଲେଖ 1249ରେ ନରସିଂହ ଦେବ ଦ୍ୱିତୀୟ ଖୋଦନ କରିଥିଲେ। ବଟୁଆ ଏକ ଏ ଶବ୍ଦଟି କି ଧରଣର ଓଡ଼ିଆ ଶବ୍ଦ? ବଟୁଆ ହେଉଛି ନା କ'ଣ ନା ଦ୍ରାବିଡ଼ ମୂଳକ ଓଡ଼ିଆ ଶବ୍ଦ। ଏଇଟା ବି ଟିକେ ଦେଖିନେବ। କବଲା କି ପ୍ରକାରର ଶବ୍ଦ? କବଲା ହେଉଛି ଆରବୀୟ ଶବ୍ଦ। ଜାଗରୁକ ଏ ଶବ୍ଦଟିର ପ୍ରକୃତ ପ୍ରତ୍ୟୟ ରୂପ କ'ଣ ହେବ? ଜାଗରୁକର ପ୍ରତ୍ୟୟ ରୂପ ହେବ କ'ଣ ନା ଜାଗୃଯୁକ୍ତ ଉକ, ଜାଗରୁକ। ପାପ ଅଙ୍କ, ପାପଙ୍କ କେଉଁ ପ୍ରକାରର ସମାସ? ଏହା ହେଉଛି କ'ଣ ନା ଉପମେୟ କର୍ମଧାରାୟ। ତାପରେ ଦେଖ, ସ୍ତାବକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ତାବକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସ୍ତବଯୁକ୍ତ ଅକ, ସ୍ତାବକ। ର କି ପ୍ରକାରର ଧ୍ୱନି? ର ହେଉଛି ତୁମର ରଣିତ ଧ୍ୱନି। ଏଠି ବି ଟିକେ ଦେଖିବ। ବେପାରୀ ଅର୍ଥରେ ଓଡ଼ିଶାରେ କେଉଁ ଆଞ୍ଚଳିକ ଭାଷାରେ ବେଦ୍ରିଆ ଶବ୍ଦଟି ଚଳେ? ଏହାର ବୋଧେ ସଠିକ୍ ଉତ୍ତର ହେବ ଅଘ୍ରିଆ, କିନ୍ତୁ ଟିକେ ଏଇଟା ଦେଖିବ, ଏଇଟା ମୁଁ ବି ଉତ୍ତର ପାଇନାହିଁ, ତ ଏଇଟାକୁ ଟିକେ ଦେଖିନେବ। ନଈର ପାଣି କି ପ୍ରକାରର ବିଭକ୍ତି ସମ୍ବନ୍ଧ ଏଥିରେ ଅଛି? ଏଥିରେ ଆଧାର ଆଧେୟ ସମ୍ବନ୍ଧ ଅଛି। ଟୁଣୁକା ଟୁଣୁକି ଏଇ ଧାରଣାଟି ଲୋକ ସଂସ୍କୃତିର କେଉଁ ବିଭାଗ ସହିତ ସମ୍ପୃକ୍ତ? ଟୁଣୁକା ଟୁଣୁକି ଯେଉଁଟା ହେଉଛି ଏଇଟା ତୁମର ଲୋକାଚାର ସଂସ୍କୃତି ବା ଲୋକ ସାହିତ୍ୟର ବା ଲୋକ ସଂସ୍କୃତିର ଲୋକାଚାର ବିଭାଗ ସହିତ ସମ୍ପୃକ୍ତ। କେଉଁ ଓଡ଼ିଆ ବିଦ୍ୱାନ ପ୍ରଥମେ ଲୋକ ସାହିତ୍ୟ ଚର୍ଚ୍ଚା ଓଡ଼ିଶାରେ କରିଥିଲେ? ଏହାର ସଠିକ୍ ଉତ୍ତର ହେବ କିଏ ନା କପିଳେଶ୍ୱର ବିଦ୍ୟାଭୂଷଣ, ମନେ ରଖ। ତାପରେ ଚକୁଳିଆ ପଣ୍ଡା ଗୀତ କେଉଁ ଲୋକଗୀତ ପର୍ଯ୍ୟାୟର ଏହା ଯିବ? ଏହା ହେଉଛି ପିଲେ କ'ଣ ନା ତୁମର ବୋଧେ ଟିକେ ଦେଖିବ, ଡାଉଟ୍ ଲାଗୁଛି, କର୍ମମୂଳକ, କର୍ମ ୟା ଧର୍ମମୂଳକ। ରସ ନିଷ୍ପତ୍ତିର କେଉଁ ପର୍ଯ୍ୟାୟ ସହିତ କଟାକ୍ଷ ସମ୍ପୃକ୍ତ? ରସ ନିଷ୍ପତ୍ତିର ଅନୁଭାବ ସହିତ କଟାକ୍ଷ ସମ୍ପୃକ୍ତ। ରୀତି ଭଳି ପୂର୍ବରୁ ମନେ ହେଉଥିବା କାବ୍ୟ ରଚନା ଭଙ୍ଗୀକୁ କାବ୍ୟାନୁସରଣ ବୋଲି କିଏ କହିଛନ୍ତି? ରୀତି ଭଳି ପୂର୍ବରୁ ମନେ ହେଉଥିବା କାବ୍ୟ ରଚନା ଭଙ୍ଗୀକୁ କାବ୍ୟାନୁସରଣ ବୋଲି କିଏ ତୁମର ଏଇଟା ନା ଇଏ ଏଇଟା ଦେଖିବ, ଭରତ ବୋଲି ଲାଗୁଛି, ବଟ୍ ଏଇଟାକୁ ଟିକେ ଦେଖିନେବ। ସରସ୍ୱତୀ କଣ୍ଠାଭରଣଙ୍କର ଭୋଜଙ୍କ ପ୍ରଦତ୍ତ ନୂତନ ତିନୋଟି ରୀତି ଯେଉଁଟା ହେଉଛି ଅବନ୍ତୀ, ମାଗଧୀ, ଲାଟି। ତାପରେ ଦେଖ, କୁନ୍ତକଙ୍କ ବିଚାରରେ ବକ୍ରୋକ୍ତି ବିଶେଷତଃ ବା ବକ୍ରତ୍ୱର ତାତ୍ପର୍ଯ୍ୟ କ'ଣ? ଯେଉଁଟା ହେଉଛି କ'ଣ ନା କବି ବ୍ୟାପାର। ଲୋଚନ ଟୀକା କେଉଁ କାବ୍ୟଶାସ୍ତ୍ରର ବ୍ୟାଖ୍ୟା? ଲୋଚନ ଟୀକା ହେଉଛି କେଉଁଟା ନା ତୁମର ଧ୍ୱନ୍ୟାଲୋକର ବ୍ୟାଖ୍ୟା। ରୋମାଣ୍ଟିସିଜମକୁ ସାହିତ୍ୟରେ ଏକ ଉର୍ଦ୍ଧ୍ୱ ଚେତନା ବୋଲି କିଏ କହିଛନ୍ତି? ରୋମାଣ୍ଟିସିଜମକୁ ସାହିତ୍ୟରେ ଏକ ଉର୍ଦ୍ଧ୍ୱ ଚେତନା ବୋଲି କହିଛନ୍ତି କିଏ ନା ତୁମର ଦେଖିବ ଟିକେ, ଏଇଟା ଡାଉଟ୍ ବି ଅଛି, କୋଲରିଜ ମୋତେ ଲାଗୁଛି, ବଟ୍ ଏଟା ଆଉ ଥରେ ଦେଖିନେବ। କେଉଁ ବାଦକୁ ବିରୋଧ କରି ପ୍ରତୀକବାଦର ଉନ୍ମେଷ ଘଟିଛି? ପ୍ରତୀକବାଦର ଉନ୍ମେଷ ଘଟିଛି ବୋଲେ କେଉଁଟା ନା ତୁମର ବାସ୍ତବବାଦକୁ। ତାପରେ ଦେଖ, ଚିତ୍ରକଳ୍ପର ପାରିଭାଷିକ ଅର୍ଥ କେଉଁଟିକୁ ବୁଝାଇଥାଏ? ଚିତ୍ରକଳ୍ପର ପାରିଭାଷିକ ଅର୍ଥ ହେଉଛି କ'ଣ ନା ତୁଳନା ଓ ତର୍କଣାମୂଳକ ଚିତ୍ର ସଜାଣ। ଏଟା ବି ଟିକେ ଦେଖିବ, ମୋତେ ଲାଗୁଛି ଇନ୍ଦ୍ରିୟଗ୍ରାହୀ ଚିତ୍ରର ଆଭାସ, ସି ବି ରାଇଟ୍ ଆନ୍ସର୍।
ହୁଏତ ବି ମୁଁ ଭୁଲ କହିଲି। କ୍ଲାସିକ୍ ଚେତନାକୁ କିଏ ସଭ୍ୟତା, ସଂସ୍କୃତି ଓ ଭାଷା ଓ ସାହିତ୍ୟର ପରିପକ୍ୱତା ସହିତ ଯୋଡ଼ିଛନ୍ତି? କ୍ଲାସିକ୍ ଚେତନାକୁ ଏଇଟା କିଏ ଯୋଡ଼ିଛନ୍ତି ନା ତୁମର ସିଏ ହେଉଛନ୍ତି କିଏ ନା ମାଥ୍ୟୁ ଆର୍ନୋଲ୍ଡ। ଏଇଟା ବି ଟିକେ ଦେଖିବ। ପ୍ରତିମା ନାୟକ କବିତାରେ ସଚ୍ଚିଦାନନ୍ଦଙ୍କ କାବ୍ୟାନୁଚିନ୍ତାକୁ କେଉଁ ଭିନ୍ନଭାଷୀ କବିଙ୍କ ଚେତନା ସହିତ ତୁଳନା କରାଯାଇପାରେ? ଯେଉଁଟାକି ହେବ ତୁମର କେଉଁଟା ନା ତୁମର ଏଜାରେ ପାଉଣ୍ଡ, ପ୍ରତିମା ନାୟକ। ପାଣିକୂଅ ଓ କାଣ୍ଟିବଗ କଥା କେଉଁ ଉପନ୍ୟାସରେ ଉଲ୍ଲେଖ ଅଛି? ଏହା ହେଉଛି 6 ମାଣ 8 ଗୁଣ୍ଠ। କେଉଁ ପୁସ୍ତକ ନିମିତ୍ତ ମନୋଜ ଦାସ ସରସ୍ୱତୀ ସମ୍ମାନ ପାଇଥିଲେ? ଜାଣିଥିବ, ଏଇଟା ହେଉଛି କ'ଣ ନା ତୁମର ଅମୃତ ଫଳ। ତାପରେ ଗାଁର ଡାକ କାହାଙ୍କର ରଚନା? ଗାଁର ଡାକ ହେଉଛି ଭୁବନେଶ୍ୱର ବେହେରାଙ୍କର ରଚନା। ଉତ୍ତର କକ୍ଷ କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? ଉତ୍ତର କକ୍ଷ ହେଉଛି କାହାର ନା ସଚ୍ଚିଦାନନ୍ଦଙ୍କର। କେଉଁ ଚରିତ ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଏହା ହେଉଛି ସଠିକ୍ ଉତ୍ତର ହେବ କେଉଁଟା ନା ଗାନ୍ଧୀ ମଣିଷ। ଓଡ଼ିଆ କାବ୍ୟ କୌଶଳ ଏହି ସମାଲୋଚନା ଗ୍ରନ୍ଥରେ କେଉଁ ଦିଗ ଉପରେ ଆଲୋଚନା କରାଯାଇଛି? ଓଡ଼ିଆ କାବ୍ୟ କୌଶଳରେ କେଉଁଠି ନା ତୁମର ଏଇଟା ହେଉଛି ଓଡ଼ିଆ ମଧ୍ୟଯୁଗୀୟ ବୈଷ୍ଣବ କାବ୍ୟର ରଚନା ଭଙ୍ଗୀ ସମ୍ପର୍କରେ, ବା ଏଇଟା ଦେଖିବ ପ୍ରାକ୍ ଆଧୁନିକ ଓଡ଼ିଆ କାବ୍ୟ ସମ୍ପର୍କରେ, ଏଇଟା ବି ଟିକେ ଦେଖିନେବ। କେଉଁଟି ମନୋରଞ୍ଜନ ଦାସଙ୍କ ନାଟକ ନୁହେଁ? ଏହାର ସଠିକ୍ ଉତ୍ତର କେଉଁଟା ହେବ ପିଲେ ନା ସିଏ ହେଉଛି ତୁମର ଅମୃତସ୍ୟ ପୁତ୍ର। ତାପରେ ଏବେ ସାମାଜିକ ଗଣମାଧ୍ୟମରେ ଭଦ୍ରୋଚିତ ବ୍ୟବହାରକୁ କ'ଣ କୁହାଯାଉଛି? ଏହା ହେବ କେଉଁଟା ନା ସେସିଓକେଟ୍ସ। ପଥପ୍ରାନ୍ତୀୟ ନାଟକ କେଉଁ ଗଣମାଧ୍ୟମର ଅନ୍ତର୍ଭୁକ୍ତ ହେବ? ପଥପ୍ରାନ୍ତୀୟ ନାଟକ ସେଟା ହେବ ତୁମର କ'ଣ ନା ପାରମ୍ପରିକ ଗଣମାଧ୍ୟମ। ସମ୍ବାଦ ସାହିତ୍ୟ ବିଜ୍ଞାନ ସମ୍ବନ୍ଧୀ ମାକ୍ସୱେଲଙ୍କ ସିଦ୍ଧାନ୍ତଟି କ'ଣ? ଏଇଟା ବି ଟିକେ ଦେଖିବେ, ଏଇଟା ମୁଁ ଜାଣିନି ଆନ୍ସର୍ କ'ଣ, ଟିକେ ଦେଖିନେବେ। ବରେନ୍ଦ୍ର କୃଷ୍ଣ ଧଳଙ୍କ ଖୋଲା ବିଚାର କି ଧରଣର ଲେଖା? ବରେନ୍ଦ୍ର କୃଷ୍ଣ ଧଳଙ୍କର ହେଉଛି ଖୋଲା ବିଚାର ହେଉଛି କ'ଣ ଏଇଟା ନା ଗୋଟେ ତୁମର ସ୍ୱାଧୀନ ଚିନ୍ତାର ପ୍ରବନ୍ଧ, ମନେ ରଖ। ତାପରେ ବିଜ୍ଞାପନର ସାହିତ୍ୟିକ ଉଦ୍ଦେଶ୍ୟ କ'ଣ ହେଉଛି? ବିଜ୍ଞାପନର ସାହିତ୍ୟିକ ଉଦ୍ଦେଶ୍ୟ ହେଉଛି କେଉଁଠି ନା ତୁମର ଅଭିପ୍ରେରଣ। ସମ୍ପର୍କାନୁସାରୀ ସମ୍ବୋଧନ କେଉଁ ଧରଣର ପତ୍ର ଲିଖନରେ ରୁହେ? ସମ୍ପର୍କାନୁସାରୀ ସମ୍ବୋଧନ ମୁଖ୍ୟତଃ ନିମନ୍ତ୍ରଣ ପତ୍ରରେ ରୁହେ। କେଉଁ ଦୁଇଟି ନାଟକ ନାରାୟଣ ସାହୁଙ୍କ ଦ୍ୱାରା ଲିଖିତ? ଏହାର ସଠିକ୍ ଉତ୍ତର ହେବ ପିଲେ କେଉଁଟା ନା ସେଟା ହେଉଛି ସୁବର୍ଣ୍ଣ ସକାଳ, ଶେଷ କଥା। ବାଇ ମହାନ୍ତି ପାଞ୍ଜି କେଉଁ ବିଧାନରେ ରଚିତ? ଏହା ହେଉଛି ବିଡ଼ାରେ ରଚିତ। ବଟୁଆ ପ୍ରବନ୍ଧର ଲେଖକ କିଏ ଓ ତାଙ୍କ ଲିଖିତ ଅନ୍ୟ ରଚନା କେଉଁଟି? ବଟୁଆ କାହାର ନା ଗୋବିନ୍ଦ ତ୍ରିପାଠୀଙ୍କର। ସଠିକ୍ ଉତ୍ତର ହେବ କେଉଁଟା ନା ପିଲେ ତୁମର ଏଇଟା ହେଉଛି ଗୋବିନ୍ଦ ତ୍ରିପାଠୀର ହେବ ପତିତର ଆତ୍ମକଥା। ତାପରେ ଦେଖ, ଗୋଦାବରୀଶ ମହାପାତ୍ରଙ୍କ ବହୁ ଚର୍ଚ୍ଚିତ ଗପଟିଏ ହେଉଛି କେଉଁଟା ନା ସେଟା ହେଉଛି ତୁମର ସଠିକ୍ ଉତ୍ତର ହେବ ଗୋପୀ ସାହୁର ଦୋକାନ। ଟିକେ ଏଇଟା ଦେଖିବା, ଏଇଟା ମୁଁ ଜାଣିନି। ତେବେ ଏଇଭଳି ଭାବରେ 70ଟି କୋଶ୍ଚିନ୍ ପଡ଼ିଥିଲା। ଦେଖିପାରୁଥିବେ କୋଶ୍ଚିନ୍ ଲେଭେଲ୍ କେଉଁ ଭଳିଆ ଥିଲା, ପୁରା ଟଫ୍ ଥିଲା। 2020ରେ ପ୍ରଥମ ସିପିଟି ଏଣ୍ଟ୍ରାନ୍ସ କଣ୍ଡକ୍ଟ କରାହେଇଥିଲା। ଓଡ଼ିଶା ସାରେ ପ୍ରଥମ କରି ଯେଉଁ ସିପିଟି ଅଣାହେଇଥିଲା ବା ଲାଗୁ କରାହେଇଥିଲା, ସେଇ ବର୍ଷର କୋଶ୍ଚିନ୍ ସେଟ୍ ମୁଁ ଆଲୋଚନା କରିଦେଲି। ଯଦି କୋଶ୍ଚିନ୍ ସେଟ୍ ଆପଣଙ୍କର କିଛି ହେଲ୍ପ କରୁଛି ବା କିଛି ସହାୟତାରେ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ ଏଇ ପ୍ରଶ୍ନ ସହିତ ସେମାନେ ପରିଚିତ ହୋଇପାରିବେ ଏବଂ ସେମାନେ ଆନ୍ସର୍ ଜାଣିପାରିବେ ଏବଂ ସିପିଟିକୁ କ୍ରାକ୍ କରିପାରିବେ। ଏବଂ ଯେହେତୁ ସିପିଟି କମ୍ ଟାଇମ୍ ରହିଲା, ତେବେ ମୁଁ ଆଶା କରିବି ଆପଣମାନଙ୍କର ସିପିଟି ଏକ୍ଜାମ୍ଟି ବହୁତ ଭଲରେ ଯାଉ। ମା ବିରଜା ଆପଣଙ୍କର ଉପରେ ଶୁଭ ଦୃଷ୍ଟି ବଜାୟ ରଖନ୍ତୁ ଏବଂ ବନାଇ ରଖନ୍ତୁ, ଯାହାଫଳରେ କି ଆପଣଙ୍କର ଏକ୍ଜାମ୍ଟି କ୍ରାକ୍ ହେଇଯାଉ ଏବଂ ଆପଣମାନେ ବହୁତ ଭଲରୁ ଭଲ ମାର୍କ ଆଣନ୍ତୁ ଏବଂ ଆଗକୁ ଯାଆନ୍ତୁ ଏବଂ ବାପା ମା, ନିଜ ପରିବାର, ନିଜର ବନ୍ଧୁ ପରିଜନ ଏବଂ ନିଜ ଅଞ୍ଚଳର ନାମକୁ ସୁବର୍ଣ୍ଣ ଅକ୍ଷରରେ ଉପରକୁ ନିଅନ୍ତୁ। ତେବେ ଏଇ ଭିଡ଼ିଓରେ ତ ଥିଲା ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ସେତିକି ସାରା ଭଲ ପାଇବା ଦେବେ, ସପୋର୍ଟ ରଖୁଥିବେ, ଚ୍ୟାନେଲକୁ ମଧ୍ୟ ଟିକେ ଆହୁରି ଭଲ ପାଇବା ଦେବେ। ତେବେ ଅଲ୍ the best ଆଗାମୀ ତୁମ ସିପିଟି ପାଇଁ। ପଢ଼ି ଚାଲ, ମାଡ଼ି ଚାଲ ଆଉ ଗଢ଼ି ଚାଲ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।